ବାପୁନ ଆମର ପୁରା ବୋଟ୍ ମ୍ୟାନ୍ ତ କହିଲା, ମୁଁ ମାଡ଼ିବି ପୁରା ବୋଟ୍ ପୁରା ସିଧାରେ ଚାଲିବ।
ପୁରା ସିଧା ଚାଲିଛି ଦେଖ।
ପୁରା ଚଢ଼ା ଚଢ଼ି ନାଗି ହଉଛନ୍ତି ନା। ଏଇଟା ସବୁ କିଛି କୁକୁଡ଼ା ଠେକୁଆ ଗୁଡ଼ିକ ସବୁ ଧାନ ଖାଉଛନ୍ତି, ବାପରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଳରାମଗଡ଼ିରେ ରାଧାକୃଷ୍ଣଙ୍କ ମନ୍ଦିର। ବାଲେଶ୍ୱର ଟାଉନ୍ ଠାରୁ ପାଖାପାଖି 17-18 କିଲୋମିଟର ଦୂରରେ ଅବସ୍ଥିତ ଏ ମନ୍ଦିର। ଆପଣ ଯଦି ଚାନ୍ଦିପୁରରୁ ଆସୁଛନ୍ତି, ତ ଆପଣ ଏଠି ଆସି ନିହାତି ବୁଲିକି ଯାଆନ୍ତୁ।
ବିନା ମାଛ।
ତିନି ଜଣଙ୍କୁ 15 ଟଙ୍କା, ମାନେ ମନ୍ଦିର ଭିତରକୁ ଯିବା ପାଇଁ ନା କ'ଣ?
ନା।
ମାନେ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଟିକଟ ପର୍ ପର୍ସନ୍ 5 ଟଙ୍କା। ଆଜି ଆମେ ଆସି ପହଞ୍ଚି ଯାଇଛୁ ବଳରାମଗଡ଼ିରେ ରାଧାକୃଷ୍ଣଙ୍କ ମନ୍ଦିର, ପଛପଟେ ଦେଖିପାରୁଥିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ମନ୍ଦିରଟିକୁ ବୁଲି ଦେଖିବା ସହିତ ଆଉ କ'ଣ କ'ଣ ସବୁ ଏଣ୍ଟରଟେନମେଣ୍ଟ ରହିଛି, ସେସବୁକୁ ଏନ୍ଜୟ କରିବା। ଆମର ମନ୍ଦିରର ପ୍ରତିଷ୍ଠାତା ରହିଛନ୍ତି ଆମର ଏଠି ଲେଖା ହେଇଛି, ଦେଖିପାରୁଥିବେ, ବୃନ୍ଦାବନ ପଣ୍ଡା। ମନ୍ଦିରର ପରିବେଶ ବହୁତ ସୁନ୍ଦର ରହିଛି ଆଉ ଶାନ୍ତ ପରିବେଶରେ ରହିଛି ଏ ମନ୍ଦିରଟି। ଆଉ ଦେଖନ୍ତୁ, ତା ସାଇଡ଼ରେ ଯେଉଁ ପୋଖରୀ ରହିଛି, ଯେହେତୁ ଏଟା ରାଧାକୃଷ୍ଣଙ୍କ ମନ୍ଦିର, ଆଉ ଚନ୍ଦନ ପୂର୍ଣ୍ଣିମାରେ ଚନ୍ଦନ ଯାତ୍ରା ବି ଭଲ ଭାବରେ ଏଠି ପାଳନ କରାଯାଏ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ତ ଏଠି ଯେଉଁମାନେ ବାହାରୁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ପାଇଁ ଏଠି ଯାତ୍ରୀ ନିବାସ ମଧ୍ୟ ରହିଛି। ଚାହିଁଲେ ଏଠି ବୁକ୍ କରି ରହିପାରିବେ। ମନ୍ଦିରଟା ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ପାଣି ଭିତରୁ ତାର ସବୁ ପିଲର ବସିଛି ତଳପଟୁ, ପାଣି ଉପରେ ମନ୍ଦିରଟା ହେଇଛି। ଆଉ ସେପଟେ ଯେଉଁ ଯାତ୍ରୀ ନିବାସ ରହିଛି, ସିଏ ବି ମଧ୍ୟ ପାଣି ତଳୁ ତାର ସବୁ କଲମ ଉଠିଛି ଆଉ ଉପରେ ରହିଛି ବିଲ୍ଡିଂ। ଆଉ ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ଏ ପୋଖରୀ ସାଇଡ଼ରେ ଦେଖିପାରୁଥିବେ, ଏଠି ବହୁତ ସାରା ବୋଟ୍ ଅଛି, ପେଡ଼େଲ ବୋଟ୍। ଆକୁ ଚାହିଁଲେ ଆପଣମାନେ ବୋଟିଂ ମଧ୍ୟ କରିପାରିବେ। ବୋଟିଂ ପାଇଁ ଟିକଟ ଅଲଗା ରହିଛି। ସବୁ ବୋଟ୍ 4 ସିଟର ରହିଛି, ମାନେ 4 ଜଣ ବସି ବୋଟିଂ କରିପାରିବେ ପେଡ଼େଲ ବୋଟ୍ରେ। ତ ସାଙ୍ଗମାନେ, ଏଠାରେ ପ୍ରସାଦ ମିଳେ। ଯେଉଁମାନେ ପ୍ରସାଦ ଖାଇବା ପାଇଁ ଚାହୁଁଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ତାର ଏଇ ଟାଇମ୍ରେ ପ୍ରସାଦ ମିଳେ। ଆଉ ପ୍ରସାଦ ରହିଛି ସବୁ, ସାଧା ପ୍ରସାଦ ରହିଛି 55 ଟଙ୍କା, ଆଉ ମିକ୍ସ ପ୍ରସାଦ ରହିଛି 60 ଟଙ୍କା, କନିକା ପ୍ରସାଦ 65 ଟଙ୍କା, ଦହି ପଖାଳ 45 ଟଙ୍କା। ଆପଣ ଚାହିଁଲେ ଏଠୁ ନେଇପାରିବେ। Rabbit park, children park, bird park, boating, fish feeding, ଯାତ୍ରୀ ନିବାସ ଅଫିସ୍। ପାର୍କକୁ ଯାଉଛୁ, ପାର୍କଟାକୁ ଟିକେ ବୁଲାବୁଲି କରିବୁ, ଦେଖିବା କ'ଣ କ'ଣ ସବୁ ରହିଛି ପାର୍କରେ।
ଏଗୁଡ଼ା ସବୁ କୋଉ ପକ୍ଷୀ?
କି ସବୁ କୁକୁଡ଼ା? କୁକୁଡ଼ା।
ଦେଖିପାରୁଥିବେ, ତିନିଟା ପକ୍ଷୀ। ଏଟା ହଉଛି ଗୋଟେ।
ସବୁଗୁଡ଼ା କୁକୁଡ଼ା।
କି କୁକୁଡ଼ା ଗୁଡ଼ା? ବଣ କୁକୁଡ଼ା କି? ଏଠି ବହୁତ ସାରା ଶୁଆ ଅଛନ୍ତି, ବିଭିନ୍ନ କଲରରେ ଅଛନ୍ତି ସବୁ। ତାଙ୍କ ପାଇଁ ସବୁ ମଠିଆ ରଖା ହେଇଛି। ମଠିଆରେ ସବୁ ସେମାନେ ଅଣ୍ଡା ଫଣ୍ଡା ସବୁ ଦେବେ। ଏଇ ସବୁ ଛୋଟ ଛୋଟ ପକ୍ଷୀ ରହିଛନ୍ତି। ଆଉ ଇଏ ହେଲେ ସବୁ କଲର ବାର୍ଡ। ଏଇଟା ସବୁ କିଛି କୁକୁଡ଼ା। ଏପଟେ ଦେଖିପାରୁଥିବେ, ସବୁ ତଳେ ରହିଛନ୍ତି, ବିଭିନ୍ନ ଠେକୁଆ ସବୁ ରହିଛନ୍ତି। ଆଉ ଉପର ଲାଇନରେ ସବୁ ପକ୍ଷୀ, ପାରା ସବୁ, ଧଳା ପାରା। କେତେ ବଡ଼ ବଡ଼ ପାରା ଦେଖୁଛନ୍ତି ତ? ଠେକୁଆ ଗୁଡ଼ିକ ସବୁ ଧାନ ଖାଉଛନ୍ତି। ବାପରେ, କେତେ ଠେକୁଆ ଦେଖୁଛନ୍ତି ତ? ଏପଟେ ରହିଛି ଛୁଆମାନଙ୍କ ପାଇଁ ବୋଟିଂ, ଛୋଟ ଛୋଟ ବୋଟିଂ। ଅଳ୍ପ ପାଣିରେ ଗୋଟେ କୁଣ୍ଡ କରାହେଇଛି ଆଉ ଦୁଇଟା ବୋଟ୍ ଅଛି। ଛୋଟ ପିଲାମାନେ ପେଡ଼େଲ ବୋଟ୍ ଏଠି କରିପାରିବେ। ଏପଟେ ରହିଛି ସବୁ ଟ୍ରେନ୍ ଲାଇନ୍ ଆଉ ବହୁତ ସାରା ରାଇଡ଼୍ ପାଇଁ ରହିଛି ଏପଟେ। ମଣ୍ଡେ ଟୁ ଥର୍ସଡେ 9ଟା AM to 8 PM ପର୍ଯ୍ୟନ୍ତ ଖୋଲା ରହିବ। ଆର ପ୍ରାଇସ୍ ରହିଛି 20 ଟଙ୍କା ପର୍ ପର୍ସନ୍ ଇଚ୍ ରାଇଡ଼୍। ଏଇଟା ଦେଖିପାରୁଥିବେ, ଏଇଟା ଟ୍ରେନ୍ ରହିଛି। ଟ୍ରେନ୍ରେ ବସିକି ରାଇଡ଼୍ କରିପାରିବେ। ମାନେ ଗୋଟେ ବୋଟ୍ ପାଇଁ 90 ଟଙ୍କା ନେଉଛନ୍ତି?
ଗୋଟେ ବୋଟ୍ ପାଇଁ 90 ତାର।
ଚାରି ଫୋର୍ ସିଟର ତ ଅଛି, ଦୁଇ ଜଣ ବସିଲେ ବି 90 ଟଙ୍କା ଦେବା ପାଇଁ ପଡ଼ିବ। ଚାରି ଜଣ ବସିଲେ ବି 90 ଟଙ୍କା। ଆଉ ଏଇଟା କେତେବେଳେ ଖୋଲା ହେବ?
ଏଇଟା ଏଠି ଖୋଲିଯିବ ଆଉ ଟିକେ ଲୋକ ହେଲେ ହେଇଯିବ। ଆଉ କ'ଣ ଆପଣ ଟ୍ରେନରେ ବୁଲିବେ ନା?
ହଁ, ସବୁ ଚିଲଡ୍ରେନ୍ ରାଇଡ଼୍ ରହିଛି କେବଳ ପିଲାଙ୍କ ପାଇଁ। ନା ଟ୍ରେନ୍ଟା ବଡ଼ ଲୋକ ବସିପାରିବେ ନା କ'ଣ?
ହଁ, ବଡ଼ ଲୋକ ବି ବସିପାରିବେ କିଛି।
ଆଉ ସେସବୁ ଗୁଡ଼ା ଛୋଟ ପିଲାଙ୍କ।
ବସିବ ବଡ଼ ଲୋକ।
ଏଟା ଲେଖା ହେଇଛି ସବୁ। ଏଟା ଗୋଟେ ଫ୍ୟାମିଲି ରାଇଡ଼୍ ରହିଛି ଆମର। ଏଇଟା ଫଗ୍ଟା ବଡ଼ ଲୋକ ବସିପାରିବେ। ଆଉ ଆମେ ତ ମନ୍ଦିର ବୁଲାବୁଲି କଲୁ, ପାର୍କ ବି ବୁଲାବୁଲି କଲୁ। ଆଉ କେମିତି କ'ଣ ଆପଣ ଏକ୍ସପିରିଏନ୍ସ କେମିତି କ'ଣ ରହିଲା? ଆଗରୁ କେବେ ଆସିଥିଲୁ ଏଠି?
ନା, ଏଇଟା ତ ପ୍ରଥମେ ଆସିଛି ଆଉ।
ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଭଲ ଲାଗିଲା କି ନାହିଁ ଜାଗାଟା?
ହଁ, ଭଲ ଲାଗୁଛି।
ଜାଗାଟା ବହୁତ ଭଲ ବି ଲାଗିଲା ଆମକୁ। ଆଉ ବାକି ବୋଟିଂ ପାଇଁ ରହିଛି ରାଇଡ଼୍, ସେଇଟା ବାକି ରହିଛି। ତ ଆଉ ସବୁ ଜାଗା ଠିକ୍ଠାକ୍ ସବୁ ଲାଗିଲା। ଆପଣମାନେ ଆସି ବୁଲି ପାରିବେ ମନ୍ଦିରକୁ। ଆଉ ମନ୍ଦିର ବୁଲିବା ସହିତ ମାନେ ଛୋଟ ମୋଟ ରାଇଡ଼୍ ବି ରହିଛି, ଏଣ୍ଟରଟେନ୍ ପାଇଁ ସବୁ ରହିଛି। ଏପଟେ ପଛପଟେ ଦେଖିପାରୁଥିବେ। ଆଉ ବହୁତ ମଜା ଆସିଯିବ ପୁରା। ଆପଣ ଥରେ ଆସନ୍ତୁ ବଳରାମଗଡ଼ିର ରାଧାକୃଷ୍ଣ ମନ୍ଦିର ବୁଲିବା ସହିତ ବୋଟିଂ ଫୋଟିଂ ସୁବିଧା ସବୁ ରହିଛି, ଟ୍ରେନ୍ ରାଇଡ଼୍ ରହିଛି, ଆଉ ଛୋଟ ମୋଟ ପାର୍କ ବି ଅଛି। ଆରାମସେ ବୁଲାବୁଲି କରି ଏଣ୍ଟରଟେନମେଣ୍ଟ ଏନ୍ଜୟ କରିପାରିବେ। ଆଉ ତ ବର୍ତ୍ତମାନ ଭାଇ ଆମର ଦାନା ଆଣିଲେ, ମାଛମାନଙ୍କୁ ଦେବେ। ମାଛ, ୱାଓ, କି ମାଛ ଭାଇ, ମୁଣ୍ଡ ଖରାପ ହେଇଯିବ ମାଛ। ମାଛ ଦେଖୁଛନ୍ତି ତ, ପୁରା ଚଢ଼ା ଚଢ଼ି ନାଗି ହେଉଛନ୍ତି ନା? ମାନେ ଲୋକମାନେ ଏମିତି ଦାନା କିଣିକି ମାଛକୁ ଦଉଛନ୍ତି, ମାଛ ବି ତାଙ୍କର ବଢ଼ୁଛି ଆଉ ଲୋକମାନେ ବି ମାଛକୁ ଦେଖି ଏନ୍ଜୟ କରୁଛନ୍ତି। ଆଉ ଲୋକମାନଙ୍କ ପଇସାରେ ଏଠି ମାଛ ବଢ଼ି ଯାଉଛନ୍ତି। ଏଇଟା କେତେ ନନା ଖାଲ ଅଛି ପୋଖରୀଟା? 6 ଫୁଟ, 6.5 ଫୁଟ ଡିପ୍ ଅଛି। ବର୍ତ୍ତମାନ ଆମର ବୋଟିଂ ପାଇଁ ଟିକଟ ମିଳିଯାଇଛି। ଆମେ ବର୍ତ୍ତମାନ ତିନି ଜଣ ବୋଟିଂରେ ରାଇଡ଼୍ କରିବୁ ବର୍ତ୍ତମାନ ପୋଖରୀରେ, ଭାଇ ଆଉ ବାପୁନ। ଆମର ଏ ହଳଦିଆ ବୋଟ୍ଟି ମିଳିଛି ଆମର ରାଇଡ଼୍ ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଏନ୍ଜୟ କରିବା ବୋଟିଂର ରାଇଡ଼୍। ତ ବର୍ତ୍ତମାନ ଆମେ ତିନି ଜଣ ବସି ଯାଇଛୁ ବୋଟ୍ରେ। ବର୍ତ୍ତମାନ ଆମେ ପେଡ଼େଲ କରୁଛୁ।
ଭାଇ ଆମର ଷ୍ଟେରିଂ ଧରିଛନ୍ତି, ମାନେ ଯିଆଡ଼କୁ ବୁଲେଇବେ ସିଆଡ଼େ ବୁଲିବ ଆଉ।
ଷ୍ଟେରିଂ।
ହଁ, ସେଟା ଷ୍ଟେରିଂଟା।
କାହିଁ ଯାଉନି ଟିକେ ବଳିବ ନହେଲେ ଯାଇକି।
କାମ ସେଠି ଯାଉ।
ନା, ବୁଲିବ ନା। ମନ୍ଦିରର ତଳ ଭିଉଟା ଦେଖନ୍ତୁ।
ଆଡ଼କୁ ବୁଲ।
ପୁରା ପାଣି ଉପରେ ମନ୍ଦିର। ଆଉ ବାପୁନ, କେମିତି ଲାଗୁଛି? ସମୁଦ୍ରରେ ବୋଟିଂ କଲା ଭଳିଆ ଲାଗୁଛି ନା କ'ଣ?
ଗଲାବେଳେ ସମୁଦ୍ର।
ପବନଟା ଟିକେ ଦଉନି, ଭଲ ଲାଗୁଛି।
ଆଉ ଏଇଟା ଆମ ଗଡ଼ିଆକୁ ନେଇଗଲେ ଭଲ ହବନି? ଗଡ଼ିଆରେ ପକେଇକି ବୋଟିଂ କରିବା, ମାଛ ଧରିବା। ବୋଟ୍ର ପଛପଟେ ପାଣି କେମିତି ବାହାରୁଛି ଦେଖ। ମାନେ ପେଡେଲ ଯେତେ ଜୋର ମାରିବ, ପାଣିଟା ପଛଆଡ଼େ ପୁରା ଫେଣ ହେଇକି ବାହାରୁଛି। ବାପୁନ ଆମର ପୁରା ବୋଟ୍ ମ୍ୟାନ୍ ତ, କହିଲା ମୁଁ ମାଡ଼ିବି, ପୁରା ବୋଟ୍ ପୁରା ସିଧାରେ ଚାଲିବ।
ପୁରା ସିଧା ଚାଲୁଛି ଦେଖ।
ବାଁକୁ ଗଲେ ବାଁକୁ ଯିବ, ଡାହାଣକୁ ଗଲେ ଡାହାଣକୁ ଯିବ। ପୁରା ବୋଟ୍ ଡ୍ରାଇଭର ଆଉ ପାଇଲଟ ପାଇଲଟ।
ଡଙ୍ଗା ଚଲଉଛନ୍ତି ଆମ ନଦୀର ଆଉ।
ଡଙ୍ଗା ଚଲାଉଛି, ଡଙ୍ଗା ସେ କାତ ମାରୁଥିଲେ, ଏଠି ପେଡେଲ ମାରୁଥିଲେ ନା। ସବୁ କିଛି ଆଶା ତ ପୂରଣ ହେଇଗଲା ନା କ'ଣ? ଲାଷ୍ଟକୁ ବୋଟିଂଟା ଥିଲା, ବୋଟିଂ ବି ମିଳିଗଲା ଫାଇନାଲି। ଆଉ ବର୍ତ୍ତମାନ ବୋଟିଂ ଚାଲିଛି। ଆଉ ଆମେ ଏବେଠୁ ବାହାରିବୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ। ମନ୍ଦିରରେ ଘଣ୍ଟା ବାଜିଲାଣି, ବର୍ତ୍ତମାନ ଜୋରସୋର ଉପରେ ପୂଜା ଚାଲିଛି। ବାପୁନ ମାନେ କ'ଣ ପେଡେଲ ମାରି ମାରି ଥକିଗଲୁ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବୁ ନା କ'ଣ?
ଆଇସ୍କ୍ରିମ୍ ନହେଲେ ଥଣ୍ଡା ଗୋଟେ।
କୋନଟା କେତେ? ଏ କେତେ ଟଙ୍କା?
କୁଲଫିଟା ଟେଷ୍ଟ କେମିତି ଲାଗୁଛି? କାହିଁ ଏତେ ଖାସ୍ ଜଣା ପଡୁନି, ଏତେ ଖାସ୍ ଲାଗୁନି।
ଥଣ୍ଡା ଅଛି ବୋଲି ବୋଧେ ମିଠା ଲାଗୁଛି, ଅଧିକା ଥଣ୍ଡା ଅଛି ବୋଲି ସେର ଲାଗୁଛି ବୋଧେ।